ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆମେ ବି ବିନ୍ଦାସରେ ଅଛୁ। ତ ଆଜି ଦେଖନ୍ତୁ, ବର୍ଷା ହେଉଛି ସକାଳୁ ସକାଳୁ, କୋହଲିଆ କୋହଲିଆ ପାଗ। ତ ମାର୍କେଟ ଯାଇଥିଲି, ମାର୍କେଟରୁ କିଛି ଜିନିଷପତ୍ର ନେଇକି ଆସିଲି। ତାପରେ ଏଠି ମିଟୁ ବସେଇଛି ଡାଲି, ଆଉ ଏପଟେ ବସେଇ ଚଣା ଆଳୁ ସିଝେଇବ, ତାପରେ କଷା କରିବ। ଏଠି ଟିକେ ମଇଳା ହେଇଯାଇଥିଲା, ଆମର ଯେଉଁ ହାତ ଫାତ ସବୁ ଧୁଆ ହୁଏ ବେସିନ୍ ସାଇଡ଼୍ଟା, ସେଠି ଟିକେ ସେ ସଫା କରୁଛି ଆଉ ମୋତେ ବି ଟିକେ ସଫା କରିଦେଲା। ତ ଫ୍ରେଣ୍ଡସ୍, ତାକୁ ଏସବୁ ହେଇଗଲେ, ତାପରେ ଖାଇଲୁ ପିଇଲୁ, ତାପରେ ବାହାରିଗଲି ମାର୍କେଟ। ପୁଣି ଥରେ ତିନି ଜଣ ଯାକ ଯାଇଥିଲୁ ମାର୍କେଟ। ମାର୍କେଟରେ ଆସିକି ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ସବୁ ଜିନିଷପତ୍ର କ'ଣ କେମିତି ମିଳେ। ନୀଳ ଡ୍ରମ୍ ଦେଖିକି କାହାକୁ କାହାକୁ ମନେ ପଡ଼ିଲା କ'ଣ କ'ଣ ଜିନିଷ ଟିକେ କହିବେ। ଏଠି ଦେଖନ୍ତୁ, ପାଣି କଖାରୁ ଆଉ ତେନ୍ତୁଳି, କଇଁଆ ସବୁ ମିଳୁଛି। ଅଗସ୍ତି ଶାଗ ବି ମିଳେ। ଆପଣମାନେ ଖାଲି କିଣିକି ନେଇପାରିଲେ ହେଲା, ବନେଇକି ଖାଇପାରିଲେ ହେଲା। ଏଠି ଅଛନ୍ତି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ଅଛି 40 ଟଙ୍କା, ଆଉ ଗୋଟେ କଞ୍ଚା ଲଙ୍କା ଅଛି 60 ଟଙ୍କା। ପାନ ଏଠି କଡ଼ା ଅଛି 30 ଟଙ୍କା, ନଡ଼ିଆ ତିନିଟାକୁ 100 ଟଙ୍କା। ତ ଏଇଭଳିଆ କିଛି ଜିନିଷ। ତ ଫ୍ରେଣ୍ଡସ୍, ଏଠିକାର ମାର୍କେଟରେ ଅଲ୍ ଓଭର ଜିନିଷ ମିଳେ, ମାନେ ସବୁ କିଛି ଜିନିଷ ଆପଣଙ୍କୁ ଆଭେଲେବଲ୍ ମିଳିବ, କେବଳ ଦେଶୀ ଆଳୁ ଛାଡ଼ି ଦେଇକି। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ ନିହାତି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମାର୍କେଟ ବି ଭିଡ଼ ଅଛି ଟିକେ ଟିକେ। ଆଉ ବାଇଗଣ ଏଠି ଅଛି 40 ଟଙ୍କା, ଗାଜର ଅଛି 20 ଟଙ୍କା। ଆପଣ ଆପଣଙ୍କ ହିସାବରେ ଯାହା ଯେଉଁଠି ଦେଖିକି ନେଇପାରିବେ। ବିନ୍ସ ଅଛି 60 ଟଙ୍କା ଦେଖନ୍ତୁ ଏପଟେ। ଆଉ ସିମ ତ ନ କହିଲେ ସରେ, ସିମ ରେଟ୍ ମାନେ 60 ଟୁ 80 ଏମିତି। ବିଟ୍ ରୁଟ୍ ଅଛି ଏଠି କେତେ ଟଙ୍କା କହିଲେ? 20 ଟଙ୍କା। ଆଉ ଏଠି ମୂଳା ଅଛି 20 ଟଙ୍କା। ଆପଣ ଯଦି ମୂଳା ପସନ୍ଦ କରନ୍ତି ତାହେଲେ ମୂଳା ବହୁତ ଭଲ ଆପଣଙ୍କ ପାଇଁ, 20 ଟଙ୍କା ଲେଖା କେଜିରେ ମିଳିଯିବ। ଏସବୁ 20 ଟଙ୍କା ଲେଖା ଭାଗ ପଡ଼ିଛି, ଗୋଟେ ଭାଗକୁ 20 ଟଙ୍କା, ଗୋଟେ ପ୍ଲେଟ୍କୁ 20 ଟଙ୍କା। ଆଉ ତ ଫ୍ରେଣ୍ଡ, ସେଠି କଦଳୀ ଭଣ୍ଡା ବି ମିଳେ, ବହୁତ ଭଲ ଭଲ ଫ୍ରେଶ୍ ଫ୍ରେଶ୍ କଦଳୀ ଭଣ୍ଡା ମିଳେ, କିନ୍ତୁ ମୁଁ ତ କେବେ ଖାଇନି। ଆଉ ଏପଟେ ଦେଖନ୍ତୁ, କାକୁଡ଼ି ଏଠି 20 ଟଙ୍କା ଲେଖା, ଆମ୍ବ ଏଠି 50 ଟଙ୍କା। ଭାଇ, ଯାହା କହୁଛ କୁହ, ବର୍ଷକ 12 ମାସ ଏଠି ଆମ୍ବ ମିଳିଯାଉଛି, ସେତିକି ଯଥେଷ୍ଟ। ଆଉ ପାଣି କଖାରୁ ବି ବର୍ଷକ 12 ମାସ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଏଠି ରାସ୍ତା ତ ଭଲ ଅଛି, କିନ୍ତୁ ମାନେ ଲୋକ ରାସ୍ତା ଉପରେ ବି ଦୋକାନ ପକାଇ ଦେଇକି ମାଡ଼ି ବସିଛନ୍ତି ନା, ସେଇଟା ଟିକେ ଇଏ ହେଉଛି। 60 ଟଙ୍କା ଅଛି ଏଠିକି ମୌସମ୍ବି ଯେଉଁଟା କୁହନ୍ତି। ଡାଳିମ୍ବ ଅଛି 80 ଟଙ୍କା, 100 ଟଙ୍କା ଏମିତି। ସେଉ ଅଛି 100 ଟଙ୍କା, 120 ଟଙ୍କା। ବିନ୍ସ ଏପଟେ ଦେଖନ୍ତୁ, ମଟର ଛୁଇଁ ଅଛି କେତେ କହିଲେ? 80 ଟଙ୍କା। ଆଉ ଇଏ ଗୋଟେ ଟାଇପ୍ର ସିମ ଏପଟେ ମିଳେ, ଏଠି ଖାଆନ୍ତି ବହୁତ। ଆଉ ହରଡ଼ ଡାଲିରେ ଯେଉଁ କଞ୍ଚାଟା, ସେଇଟା ମିଳେ ଆପଣଙ୍କୁ ଏଠି 60 ଟଙ୍କା କେଜି। ତାପରେ ଆସିଲୁ ପରିବା ମାର୍କେଟରୁ, ଫ୍ରୁଟ୍ ମାର୍କେଟରୁ ପରିବା ମାର୍କେଟକୁ ଆଉଥରେ ପୁଣି ଆସିଲା। ଏଠି ଦେଖନ୍ତୁ, ଆମ୍ବର ପୁରା ଢେର ଲଗେଇଛନ୍ତି ଆଣ୍ଟି। ଆଉ ଏଠି କେତେ ବଡ଼ ବଡ଼ ଆମ୍ବ ଅଛି ଦେଖନ୍ତୁ। ସେଇ ଆମ୍ବ ନେଇକିରି ଖଟା କରି ଜଷ୍ଟ ଖାଇବା କଥା, ଆଉ କିଛି ମାନେ ଅନ୍ୟ ତରକାରୀରେ ପକାଇଗଲେ ଟୋଟାଲ ପାଟିରେ ଦେଇପାରିବେନି, ବହୁତ ଖଟା। ଲାଉ ମଞ୍ଜା ଏଇଠି ଦେଖନ୍ତୁ, ଏଇ ଗୋଟେ ମଞ୍ଜାକୁ 30 ଟଙ୍କା ଲେଖା, ମାନେ ଏତିକି ଚାଖେଣ୍ଡେ ବି ହେବନି, ସେଇଟା 30 ଟଙ୍କା ଲେଖା। ଆଉ ଏଠି ଓଲ ଦେଖନ୍ତୁ, ଓଲ କେଜି 80 ଟଙ୍କା, ସରି। ତାପରେ ଏପଟେ ଦେଖନ୍ତୁ, ଏଇ ବାଇଗଣ ଯେଉଁ ଏଇଠି ବାଇଗଣ 60 ଟଙ୍କା ଲେଖା। ଏଇଠି ମ୍ୟାଙ୍ଗୋ ଅଛି, ଆମ୍ବ, ଏ ପାଚିଲା ଆମ୍ବ ବି ଅଛି ଏଇଠି ଆଣ୍ଟି ପାଖରେ, ଭଲ ପାଚିଲା ଆମ୍ବ, ଦେଶୀ ଆମ୍ବ, ପାଚିଲା ଆମ୍ବ ଥିଲା। ଆଉ ତ ଆମ୍ବ ତ କେହି ଖାଆନ୍ତିନି ଏବେ ଭଲସେ, ତ ସେଥିପାଇଁ ମୁଁ ଆଣିନି ଆଉ।